ବର୍ଷର ପ୍ରଥମ ସକାଳକୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଟାଇମ୍ ଦେଖି ସାଙ୍ଗମାନେ, ଟାଇମ୍ ଆସିକି ଏବେ 8:30 କ'ଣ ହେଇଯିବଣି। ହଁ, 8:30 ହେଇଗଲାଣି, କିନ୍ତୁ ଦେଖିପାରୁଥିବେ ମାନେ ଏତେ କୁହୁଡ଼ି, ଏ ଭଗବାନ, କିଛି ଦେଖାଯାଉନି ବାବା। ଏପଟେ ଟିକେ ଦେଖାଯାଉଛି, କିନ୍ତୁ ଏପଟେ କଲେଜ ମାନେ ହଷ୍ଟେଲର କିଛି ଦେଖାଯାଉନି ସେପଟେ। ଓହୋ, ଟାଇମ୍ ଆସିକି 8:30 ହେଇଗଲାଣି, ହେଲେ ବି କିଛି ନାହିଁ ଆଉ। ତ ନୂତନ ବର୍ଷର ପ୍ରଥମ ସକାଳ ଆଉ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏଠି ମନ୍ଦିରରେ ଅଛୁ ଏବେ। ଆଉ ଏତେ ଭିଡ଼ କୁହନ୍ତୁନି, ମାନେ ଭିତରକୁ ବି ଯାଇପାରିଲୁନି ଆମେ। ଏଇଟା ଶିବ ମନ୍ଦିର, ଆଉ ଯେଉଁ ଆଗରେ ସାମ୍ନାରେ ଅଛି ସେଇଟା ହେଉଛି ଜଗନ୍ନାଥ ମନ୍ଦିର। ଆଉ ଆମେ ପଳେଇ ଆସିଲୁ ହନୁମାନ ମନ୍ଦିର। ଏଇଠି ହିଁ ଆମେ ନଡ଼ିଆ ବାଡ଼େଇକି ଘରକୁ ପଳେଇ ଆସିଲୁ, କାହିଁକିନା ଏତେ ଗହଳି, ମାନେ ସେ ମନ୍ଦିର ଭିତରେ ପାଇଁ ଆମକୁ ବହୁତ ଟାଇମ୍ ଲାଗିଥାନ୍ତା। ତ ଆମେ ମିନିମମ୍ ଅଧଘଣ୍ଟା, ମାନେ ଦୋକାନରେ ହିଁ ଆମର ଅଧଘଣ୍ଟା ହେଇଗଲା। ନଡ଼ିଆ କଦଳୀ ସବୁ କିଣିବା ପାଇଁ ଆମକୁ ଦୋକାନରେ ଅଧଘଣ୍ଟା ଛିଡ଼ା ହେଲୁ, ମାନେ ଏତେ ଭିଡ଼ କୁହନ୍ତୁନି ଆଜି। ଆଉ ଏଇଠି ମଧ୍ୟ ଜଗନ୍ନାଥ ମନ୍ଦିର ଟିକେ ଖାଲି ଥିଲା। ତ ଏଇଠି ମୁଁ କ'ଣ ପାଇଁ ମୋର ସବୁ ଭଏସ୍ ଓଭର୍, ମାନେ କ'ଣ ଭଏସ୍ ସାଙ୍ଗମାନେ ଆକ୍ଚୁଆଲି ଶୁଭୁନି, କ'ଣ ହେଇଛି ମୁଁ ଜାଣିନି, ସେଥିପାଇଁ ବୋଲି ଭଏସ୍ ଦେବାକୁ ପଡ଼ିଲା। ତ ଏଇଠି ଶ୍ରୀ ଶ୍ରୀ ଦଧିବାମନ ମନ୍ଦିର ଏଇଟା ଆମର ମାଦିଗନା ଛକ, ମାନେ ଆମ କଲେଜ ପାଖ। Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ମୋ ତରଫରୁ 2024ର ମାନେ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା, ହାପି ନ୍ୟୁ ଇୟର୍। ତ ଆଶା କରୁଛି ଏଇ ବର୍ଷଟା ଆପଣମାନଙ୍କ ପାଇଁ ଭଲରେ ଭଲରେ କଟୁ, ଭଗବାନଙ୍କର ଆଶୀର୍ବାଦ ନିହାତି ଥାଉ ସମସ୍ତଙ୍କ ଉପରେ। ଆଉ ନୂଆ ବର୍ଷ ମାନେ 2023 ତ ଦେଖୁ ଦେଖୁ ପଳେଇଲା, 24 ପୁଣି ପଳେଇ ଆଇଲାଣି, ତ ପଳେଇ ଆସିଲା ଆଜିଠୁ। ଆଉ ଆମେ ବି ସକାଳୁ ସକାଳୁ ଯାଇକି ମନ୍ଦିର ଦର୍ଶନ ହେଇକି ଆସିଲୁ। ତ ନୂଆ ବର୍ଷଟା ମନ୍ଦିର ଠାକୁରଙ୍କ ପାଖରୁ ଆରମ୍ଭ କଲୁ। ତ ଆପଣମାନଙ୍କର ବି ଦିନଟା, ଦିନ କ'ଣ ମାନେ ଟୋଟାଲ୍ ବର୍ଷଟା ଭଲରେ ଯାଉ, 2024ଟା ଭଲରେ ଯାଉ ସମସ୍ତଙ୍କ ପାଇଁ, ବାସ୍ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଆସିକି ମନ୍ଦିରରେ ଜଷ୍ଟ ଭିଡ଼ିଓ ଷ୍ଟାର୍ଟ କରୁଛି ଏବେ। ଆଉ ବିନା ପିଆଜ ରସୁଣ ଟିକେ ଜଳଖିଆ ଧରି ପଳେଇ ଆସିଛୁ। ଏମିତିରେ ବି ଲେଟ୍ ହେଇଗଲାଣି, ତ ସେଥିପାଇଁ ଟିକେ ଜଳଖିଆ ଧରିକି ପଳେଇ ଆସିଛୁ ବିନା ପିଆଜ ରସୁଣ ବାଲା। ଆଉ ଏବେ ଖାଇବୁ, ଖାଇକି ରୋଷେଇବାସ କରିବା। ଆଉ ଆମର କଲେଜ ମାନେ କଲେଜ ତରଫରୁ ବି ଆଜି କୁଆଡ଼େ ଗୋଟେ ଭୋଜି ହେଉଛି, ତ ମୋତେ ଇଚ୍ଛା ନାହିଁ ଛାଡ଼ି ଯିବା ପାଇଁ, କାହିଁକିନା ସାର୍ ମ୍ୟାଡ଼ାମ୍ ମାନେ ସବୁ ଥିବେ, ତ ମୋତେ କମ୍ଫର୍ଟେବୁଲ୍ ଲାଗିବନି ଛାଡ଼ି ଯିବା ପାଇଁ। ତ ଦେଖିବା କ'ଣ ବାବୁ ଗଲେ ଯିବେ ସେ ତାଙ୍କର, ମୁଁ ବି ଯିବିନି। ଆଉ ଗାଁକୁ ବି ଦେଖିବା କେତେବେଳେ କ'ଣ ଯାଉଛୁ। ଆଉ କାଲିର କେକ୍ ବାକି ରହିଯାଇଛି, ତ ଏଇଟା ଗାଁକୁ ନିଆଯିବ। ଏମିତି ଆଉ ଟିକେ ଏମିତି କଲେ ତଳେ ପଡ଼ିଯିବ। ଆଉ ଦେଖିବା କ'ଣ ହେଉଛି ଆଗକୁ ଆଗକୁ, ନୂଆ ବର୍ଷର ପ୍ରଥମ ଦିନ କେମିତି କଟିବ ଦେଖିବା। ଆଉ ଆପଣମାନେ ଏଇ ଭିଡ଼ିଓରେ ବନି ରୁହନ୍ତୁ, ଆଉ ନୂଆ ବର୍ଷର ଫାଷ୍ଟ ପ୍ରଥମ ଦିନ କେମିତି ଯାଉଛି ଦେଖିବା। ବାଏ ବାଏ, ବାଏ ବାଏ ନୁହଁ, ପରେ କଥା।
ସୁନ୍ଦରୀ ସୁନ୍ଦରୀ ନଣନ୍ଦ ଭଉଣୀମାନେ, ହାପି ନ୍ୟୁ ଇୟର୍ କହିଦେ, ହାପି ନ୍ୟୁ ଇୟର୍। ତ ମିଠା ଖାଇବେ ନୂଆ ବର୍ଷରେ, ତାପରେ ଟିକେ କେକ୍ ଖାଇବ, ଏଇଟା ଖାଇସାର। ତ ଭାଇ ଭଉଣୀ ପୁରା ଏକାଠି ଆଜି, ହାଇ କରିଦିଅ। ଚାଲ ଖାଇବା ଏବେ। ଆଉ ତ ପୁରା ଭାଇ ଭଉଣୀ ସବୁ ମଜାମସ୍ତି କରିକି ଆଜି ଆମେ ନ୍ୟୁ ଇୟର ସେଲିବ୍ରେସନ୍ କରୁଛୁ, ନ୍ୟୁ ଇୟର୍।
ହାଏ, ମୁଁ ଦେଖାଗଲି।
ତ ଚାଲନ୍ତୁ ଫଟାଫଟ ଖାଇବା, ତାପରେ ପୁଣି ଆଉ ଦେଖିବା ନୂଆ ଭୋଜି, ମାନେ ସିଆଡ଼େ ବାହାରେ ଭୋଜି ଯୋଉ ସେଟା ଖାଇବା, ଏଇଟା ଘରର ଭୋଜି। ଚାଲନ୍ତୁ ଆମେ ଖାଇସାରୁ, ତାପରେ କଥା ହେବା। ଫ୍ରେଣ୍ଡସ୍, ଆଜି ନୂଆ ଦିନଟା ମୁଁ ତିନି ତିନିଟା ନୂଆ ଡ୍ରେସ୍ ପିନ୍ଧିଲି। ଏଇଟା ମୋର ଥାର୍ଡ଼ ଡ୍ରେସ୍। ତ ସେଇଟା ପ୍ୟାଣ୍ଟ ଆକ୍ଚୁଆଲି ଭଲ ଲାଗିଲାନି, ସେଥିପାଇଁ ଡ୍ରେସ୍ ଚେଞ୍ଜ କରିଦେଲି। ଚାଲନ୍ତୁ ଯିବା ସେପଟେ ଗୋଟେ ଭୋଜି ଅଛି, ସେଠୁ ଯିବା। ତ ସାଙ୍ଗମାନେ, ଏଇଟା ହେଉଛି ଆମ ସାନର ସ୍କୁଲ, ଆଉ ଏପଟେ ଆମର ଭୋଜି ହେଉଛି ସାର୍ମାନଙ୍କର। ଏଇଟା ଆମ ସାର୍ମାନଙ୍କ ଗାଡ଼ି, ଆଉ ଏଇଟା ଆମ ସାନର ସ୍କୁଲ। ଆଉ ସମସ୍ତେ ଖାଇ ବସନ୍ତି, ମୋତେ ଯିବା ପାଇଁ ଇଚ୍ଛା ନାହିଁ, ସେ ଯିବା ପାଇଁ ଇଚ୍ଛା ନାହିଁ। ଏମିତିରେ ବି ଆମେ ଖାଇଥିଲୁ ଏବେ। ଆଉ ଏପଟେ ଆମ ସାଙ୍ଗମାନଙ୍କର ଗାଁ ନାଇଁ ଖାଉଛନ୍ତି, ଗୋଟେ ଖାଇଲା ବେଳକୁ ଗୋଟେ ଗଲେ ଭଲ ଲାଗିବ। ସାଙ୍ଗମାନେ, ଏପଟେ ଭୋଜି ହେଉଛି, ସମସ୍ତେ ଏବେ ଖାଇ ବସନ୍ତି। ଟାଇମ୍ ଆସିକି ବର୍ତ୍ତମାନ 4ଟା, କାହିଁ କେତେଟା, 4:30 ହେଇଯିବ, ହେଇନି। ଆଉ ଏଇଟା ଆମ ସାନର ସ୍କୁଲ। ବାପା ତ କାଲି ଆସିଥିଲେ ଦେଖିବା ପାଇଁ, ଆଉ ଆମେ ଗଲେ ବି ହେଇଥାନ୍ତା, ଦେଖିବା। ଆଉ ବାପା ତ କାଲି ଆସିଥିଲେ, ଆଉ କ'ଣ ଯିବୁ। ଚାଲନ୍ତୁ ଯିବା ତଳକୁ, ଦେଖିକି ଆଇବା। ଆଉ
ତ ଦେଖିପାରୁ ସାଙ୍ଗମାନେ, ଆମେ ଯାଉଛୁ ସେପଟେ ଭୋଜି ଜାଗାକୁ। ତ ଯିବାକୁ ତ ଇଚ୍ଛା ନଥିଲା, ଏମିତିରେ ବି କମ୍ ସାର୍ ମାନେ ଥିଲେ କେବଳ, ଆଉ କେହି ନଥିଲେ ପ୍ରାୟ, ସେଥିପାଇଁ ବୋଲି ପଳେଇଲୁ। ଆଉ ବେଶୀ ସମସ୍ତେ ଥିଲେ ଭଲ ଲାଗିନଥାନ୍ତା, ମୋତେ କମ୍ଫର୍ଟେବୁଲ୍ ଲାଗିନଥାନ୍ତା। ତ କମ୍ ସାର୍ ମ୍ୟାଡ଼ାମ୍ ମାନେ ଥିଲେ, ମ୍ୟାଡ଼ାମ୍ ଜଣେ ହିଁ ଥିଲେ, ଆଉ ମାମି ଅପା ଥିଲା, ଆଉ ସବୁ ଅନ୍ୟ ସାର୍ ମାନେ ସବୁ ଥିଲେ। ତ ପଳେଇଲୁ, ଟିକେ ବୁଲାବୁଲି କରିକି ପଳେଇ ଆଇଲୁ। ଆଉ ଏଇଟା ମୁଁ ବ୍ରିଜ୍ ଦେଖାଉଛି ଆପଣଙ୍କୁ। ଆଗରୁ ଏଇଟା ପୁରୁଣା ବ୍ରିଜ୍ ଥିଲା, ତାପରେ ନୂଆ ବ୍ରିଜ୍ ହେଲା ପରେ ଏଇଟା ବନ୍ଦ ହେଇଯାଇଛି।
ବେଶୀ ନାଇଁ, କମ୍ ଲୋକ ଅଛନ୍ତି ସାଙ୍ଗମାନେ।
ଏଇଠି ଆମେ ପହଞ୍ଚି ଗଲୁ ସେ ଜାଗାରେ।
ଏପଟେ ମୁଁ କେବେ ଆସିନଥିଲି। ମାମି ଦିଦି ଆମର ହେଇଥିଲା ଭୋଜି। ତ ଏବେ ଆମେ ଯାଉଛୁ ତଳପଟେ ବି ଟିକେ ଭିଡ଼ିଓ ବନେଇବୁ ବୋଲି। ବ୍ରିଜ୍ଟା ଦେଖିପାରୁଥିବେ। ମାମି ଦିଦି ଆସିବେ ମୋର କ୍ୟାମେରାମ୍ୟାନ୍। ଚାଲନ୍ତୁ ଯିବା, ଟିକେ ଭିଡ଼ିଓ ଫିଡ଼ିଓ ବନେଇବା ଆଉ ରିଟର୍ନ ହେଇଯିବା। ଏ ନେଟୱାର୍କ ପାଉଛି କି ନା ଏଠି ଯେ ସେମାନେ? ଆମେ ଏପଟେ ଆସିଲୁ, ଟିକେ ରିଲ୍ସ ଫିଲ୍ସ ବନେଇଲି ମୁଁ। ଏଇ ଡ୍ରେସ୍ଟା ଏତେ ଭଲ ଲାଗୁନି, ତାପରେ ଦେଖିବେ କେତେ ଢିଲା ହେଉଛି ଡ୍ରେସ୍ଟା, ହେଲେ ମୁଁ ପିନ୍ଧିକି ପଳେଇ ଆସିଛି।
ତ ଖାଇକି ସାଙ୍ଗେ ସାଙ୍ଗେ ଭିଡ଼ିଓ ମାନେ ପଳେଇଲି, କାହିଁକି ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ହେଲେ ଆଉ କିଛି କରିହେବନି। ତ ଖାଇକି ପୁରା ଧାଇଁ ଆସୁଛି ଫଟୋ ଫଟୋ ଭିଡ଼ିଓ କରିବା ପାଇଁ। ତ ଫାର୍ଷ୍ଟ ଟାଇମ୍ ଆସିଛି ମୁଁ ଏପଟେ, ମାନେ ତଳକୁ ଭିଡ଼ିଓ ତଳକୁ ଆସିଛି, ନହେଲେ ତ ଏପଟେ ଯାଇଛି। ସାଙ୍ଗମାନେ, ଏବେ ଆମେ ଯିବୁ। ଆଉ ବଳକା ଯେଉଁ ସବୁ ପ୍ୟାକ୍ କରାହେଉଛି ସବୁ ଏଠି। ସାଙ୍ଗମାନେ, ଯାଉଛୁ ଆମେ। ଆଉ ଦେଖିବା, ସେ ସାର୍ମାନେ ଯଦି ଥିବେ ତାଙ୍କ କାରରେ ପଳେଇବୁ, ବାବୁମାନେ ପଛରେ ଜିନିଷପତ୍ର ଧରିକି ଆଇବେ। ଆମେ ଚାଲନ୍ତୁ ଯିବା।
ଓହୋ, ଆଉ ସମୁନା ଆଉ ଆସିବ ନା?
ତ ଦେଖିବ ସାଙ୍ଗମାନେ, ମୁଁ ଆମ ଘର ପାଖରେ ଯେଉଁ ସାର୍ଙ୍କର ତାଙ୍କ ଗାଡ଼ିରେ ପଳେଇ ଆସିଲି। ସାର୍, ମ୍ୟାଡ଼ାମ୍, ତାଙ୍କ ଝିଅ ଆଉ ସେ ମାମି ବାପା ଆଉ ମୁଁ ହେଇକି ପଳେଇ ଆଇଲୁ। ଆଉ ଜଣେ ସାର୍ ବି କାର୍ରେ ଯାଇଥିଲେ, ଆଉ ସବୁ ବାଇକ୍ରେ। ତ ବାବୁ ବି ରହିଗଲେ ପଛରେ, କାହିଁକି ନା ସେ ସବୁ ସାର୍ଙ୍କ ସହିତ ମିଶିକି ଆସେ ବୋଲି ସେ ରହିଗଲେ। ଆଉ ଏଠି ଦେଖିବା ସାନମାନଙ୍କର ସ୍କୁଲ ସେଠି, ତ ସେଇଠି ମୁଁ ଭିଡ଼ିଓ ଟିକେ କରିଦେଉଥିଲି ତାର ସ୍କୁଲ ପଳେଇ ଆସିଲା ବୋଲି। ତ ଯାଇଥିଲେ ହେଇଥାନ୍ତା କି ବାପା କାଲି ଯାଇଥିଲେ ବୋଲି ହିଁ ଆମେ ଗଲୁନୁ, ଏମିତି ଆଉ।
ମାନେ ଫାଇନାଲି ଆସିଗଲୁ। ଆଉ ଆଜି ମୁଁ ସବୁ ନୂଆ ନୂଆ ସାରିଦେଲି ନୂଆ ଜିନିଷ ଗୁଡ଼ାକ। ଏଇଟା ଗୋଟେ ନୂଆ ଡ୍ରେସ୍, ଆଉ ଯେଉଁଟାକି ଆପଣମାନେ ବ୍ଲଗ୍ରେ ମାନେ ସପିଂ ବ୍ଲଗ୍ରେ ଦେଖିପାରିବେ। ଆଉ ସେତେବେଳେ ପିନ୍ଧିଥିଲି ସେଇଟା ଗୋଟେ ନୂଆ, ସକାଳୁ ଶାଢ଼ୀ ପିନ୍ଧିଥିଲି ସେଇଟା ବି ନୂଆ। ତ ସବୁ ଆଜି ନୂଆ ସାରିଲି, ନୂଆ ବର୍ଷରେ ନୂଆ ନୂଆ ପିନ୍ଧିଦେଲି। ଯାହା ହଉ, ମୁଁ ଭାବିନଥିଲି ନୂଆ ବର୍ଷରେ କ'ଣ ଭୋଜି ଫୋଜି କ'ଣ ମୋର ହେବ ବୋଲି। ତ ଫାଇନାଲି ଗଲୁ। ଆମ ସାନ ଭଉଣୀ ସ୍କୁଲ ପାଖରେ ହିଁ ଆମର ଭୋଜି ହେଉଥିଲା, ସ୍କୁଲରେ ଲାଗିକି ହିଁ ସେ ନଦୀଟା ଅଛି, ସେଠି ଭୋଜି ହେଉଥିଲା। ସାର୍ମାନେ ସବୁ ଯାଇକି ସମସ୍ତେ ଖାଇବା ପାଇଁ ଷ୍ଟାର୍ଟ ହେଇଥିଲାଣି, ଆମେ ଗଲୁ। ଆମ ଘରକୁ ସେ ଭଉଣୀମାନେ ଆସିଥିଲେ, ଆଉ ବହୁତ ସାରା ମଜାମସ୍ତି କଲୁ। ଆଉ ପ୍ରସାଦ ଧରିକି ଆଇଲୁ ମନ୍ଦିରରୁ, ସେଇଟା ବି ସମସ୍ତେ ଖାଇଲୁ। ଖାଇକି ଆମେ ବାହାରିଲୁ ଭୋଜି ଖାଇକି। ସେଠି ଗଲୁ, ଟିକେ ଟିକେ ଖାଇଲୁ, ଆଉ ଯାଇଛୁ ଜାଗା ଖାଇକି ଟିକେ ଟିକେ ଖାଇଲୁ। ଆଉ ଭଲସେ ଭିଡ଼ିଓ ଫିଡ଼ିଓ ଟିକେ କରିଦେଇଛି ଆଜି ଧୁମଧାମ, ପୁରା ପ୍ରବଳ ଭିଡ଼ିଓ ଆଜି କରିଛି, ରିଲ୍ସ ଭିଡ଼ିଓ ଗୁଡ଼ାକ। ହୋ, ଏମିତି ହିଁ ଥିଲା ଆଜିର ନୂଆ ଦିନ। ନୂଆ ଦିନ ମାନେ ବର୍ଷର ପ୍ରଥମ ଦିନ ଭଲରେ ଭଲରେ କଟିଲା। ଆମେ ଗାଁକୁ ଯିବାର ଭାବିଥିଲୁ, କିନ୍ତୁ ଏପଟେ ସେ ଝିଅମାନେ ଆସିଲେ, ତାପରେ ଭୋଜି ଭାତ ଗଲୁ, ଏମିତି ହେଇକି ଆଉ ଗାଁକୁ ଯାଇପାରିଲୁନୁ। ଗାଁକୁ ଯିବାର ଥିଲା, ଯାଇ ହେଲାନି ଆଉ। ତ ଦେଖିବ ସାଙ୍ଗମାନେ, ବାବୁ ଆଣିଛନ୍ତି ସାର୍ମାନଙ୍କ ପାଇଁ ଗିଫ୍ଟ, ଡାଏରୀ ଆଉ କଲମ। ଆଉ ମୋ ପାଇଁ କ'ଣ ଆଣିଛ? ମୋ ପାଇଁ ପୁରୁଣା। ତ ଏବେ ଯାଇ ଜଣକୁ ଜଣକୁ ଏମିତି ଦେଉଛନ୍ତି ଯାଇକି। ତ ସକାଳୁ କାହାକୁ କାହାକୁ ଦେଇସାରିଲେଣି, ଆଉ ବାକି ଥିଲା ଏବେ 3ଟା କି 4ଟା ଖଣ୍ଡେ, ଏବେ ଜଣକୁ ନେଇକି ଗଲେ ଦେବେ। ଆଉ ଏମିତି ଦେବେ କାହାକୁ କାହାକୁ। ଆଉ ତ ଆଣିଛନ୍ତି, ଆଉ ମୋ ପାଇଁ କିନ୍ତୁ କିଛି ଆଣିନାହାନ୍ତି। ନାଇଁ ସାଙ୍ଗମାନେ, ମୋ ପାଇଁ କିଣା ହେଇସାରିଛି ସବୁ କିଛି, ମୋର କିଛି ବାକି ନାହିଁ ପୁରୁଣା ନୂଆ ଦିନରେ। ମୁଁ ସବୁ ଆଜି ନୂଆ ଡ୍ରେସ୍ ହିଁ ପିନ୍ଧିଛି 3-4 ଖଣ୍ଡ। ତ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଆମେ ତ ଦେଖିଲେ ଆସିଲୁଣି, ମାନେ ମୁଁ ସେପଟେ ଯିବା ନା ନାହିଁ ଭାବୁଥିଲି, କିନ୍ତୁ ଦେଖିଲି ପ୍ରାୟ ବେଶୀ ସାର୍ ମାନେ କେହି ନାହାନ୍ତି, ତ ସେଥିପାଇଁ ବୋଲି ପଳେଇଲି। ଆଉ ମ୍ୟାଡ଼ାମ୍ ତ ଜଣେ ହିଁ ଥିଲେ, ସାର୍ ଆଉ ମ୍ୟାଡ଼ାମ୍ ତାଙ୍କେ ମ୍ୟାଡ଼ାମ୍ ଜଣେ ହିଁ ଥିଲେ, ଆଉ ମାମି ବାପା ଆମେ ହେଇକି ସମସ୍ତେ ପଳେଇଥିଲୁ। ଏବେ ଟାଇମ୍ 7ଟା ବାଜିଲା। ଆଉ ଏବେ ହଷ୍ଟେଲରେ କ'ଣ ବିରିୟାନୀ ଫିରିୟାନୀ ହେଉଛି ଦେଖିବା, ବିରିୟାନୀ ଆଣିଲେ ଖାଇବୁ ନା କ'ଣ। ଆଉ ଆଜି ପୁରା ରୋଷେଇ ଘରେ ବି ବନ୍ଦ, ଦିନବେଳା ବି ରୋଷେଇ ବନ୍ଦ। ଦିନବେଳା ଟିକେ ପ୍ରସାଦ ଧରିକି ଆଇଲେ ମନ୍ଦିରରୁ, ଆଉ ଆମେ ସବୁ ଆମ ସେ ଭଉଣୀମାନେ ଆସିଲେ, ତ ସମସ୍ତେ ମିଶିକି ଖାଇଲୁ। ଖାଇକି ପୁଣି ପଳେଇଲି ଭୋଜିକୁ, ଭୋଜିରେ ପୁଣି ଅଳ୍ପ ଟିକେ ଖାଇଲୁ। ଆଉ ଏବେ ପୁଣି ସେଟା ବିରିୟାନୀ ହେଉଛି, ସେ ଆଜି ବି ସେ ଖାଇଲା ବେଳକୁ 11ଟା ପରେ ହେଇଯିବ ଯାହା ଲାଗୁଛି। ତ ଏମିତି ହିଁ ଥିଲା, ବହୁତ ଭଲସେ କଟିଲା ପ୍ରଥମ ଦିନ, ନୂଆ ବର୍ଷର ପ୍ରଥମ ଦିନ, ଇଂରେଜୀ ନବବର୍ଷର ପ୍ରଥମ ଦିନ, ମାନେ ଯାହାହେଲେ ବି ବର୍ଷର ଆରମ୍ଭ ଆଜି। ତ ଭଲରେ ଭଲରେ କଟିଲା। ଆଶା କରୁଛି, ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଟୋଟାଲ୍ ବର୍ଷଟା ଭଲରେ ଭଲରେ କଟୁ, ମୋ ପାଇଁ ନୁହଁ, ମୋ ପାଇଁ ବି ଭଲରେ କଟୁ, ଆଉ ଆପଣମାନଙ୍କ ପାଇଁ ବି ଭଲସେ ଭଲସେ କଟୁ। ଠାକୁରଙ୍କ ପାଖରେ ବାସ୍ ସେତିକି ପ୍ରାର୍ଥନା। ଭଲ ଲାଗିଲା ପ୍ରଥମ ଦିନ ନୂଆ ବର୍ଷର। ମୁଁ ଭାବିନଥିଲି ଭୋଜି ଫୋଜି କ'ଣ ହେଇପାରିବ କି ନାହିଁ, ଜଣା ନଥିଲା, କିନ୍ତୁ ଯାହା ହଉ ମୋର ଭୋଜିରେ ଅଲଗା କଥା। ମୋର ମେନ୍ ହେଉଛି ସେ ଜାଗାକୁ ଟିକେ ବୁଲାବୁଲି କରିବା, ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ, ମାନେ ଜାଗା କୁଆଡ଼େ ଗୋଟେ ଯାଇକି ଭିଡ଼ିଓ ଫିଡ଼ିଓ ବନେଇବା, ମାନେ ଖୁସି ଟିକେ ଭଲ ଲାଗେ। ଖାଅ କି ନ ଖାଅ ଭୋଜି ଭାତରେ, କୁଆଡ଼େ ଟିକେ ଯିବୁ, ଭଲସେ ଖୁସିରେ ଭିଡ଼ିଓ ଫିଡ଼ିଓ ବନେଇବା, ନୂଆ ଜାଗା ଦେଖିବା, ସେଇଟା ହେଉଛି ମୋତେ ବେଶୀ ମୋର ମେନ୍ ସେଇଟା। ତ ଯାହା ହଉ ଭଲରେ ଭଲ ଥିଲା ଦିନଟା, ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋର ଦିନଟା ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନଙ୍କ ପ୍ରଥମ ଦିନଟା କେମିତି କଟିଲା, ନବବର୍ଷର ପ୍ରଥମ ଦିନ କେମିତି କଟିଲା, ଆପଣମାନେ ମୋତେ ଜଣାଇବେ କମେଣ୍ଟ ମାଧ୍ୟମରେ। ଯଦି ଭିଡ଼ିଓ ଭଲ ତ ପ୍ଲିଜ୍ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ଯେମିତି ଦେବା ଆପଣଙ୍କୁ ଯାହା ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପହଞ୍ଚିଯିବ। ତ ଦେଖିବା ରାତି ଯଦି ବିରିୟାନୀ ଫିରିୟାନୀ ଖାଉଛୁ ତାହେଲେ ଭିଡ଼ିଓ ଦେଇଥିବି, ଆଡ଼୍ ହେବ ଏଠି, ନହେଲେ ଏତିକିରେ ଭିଡ଼ିଓ ଏଣ୍ଡ ହେବ। ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ମୁଁ ସପିଂ ଯେଉଁ ଆମେ ଯାଇଥିଲୁ, ଯାହା ଯାହା ସପିଂ ହେଇଛି ମୁଁ ସେଇଟା ଭିଡ଼ିଓ କରିଛି, ରଖିଛି କରିକି, ତ ସେଇଟା ଦେବି ଆପଣମାନଙ୍କୁ, ଆଗକୁ ଦେବି, ଆପଣମାନେ ଅପେକ୍ଷା କରିଥାନ୍ତୁ। ତ ଚାଲନ୍ତୁ।
ତ ସାଙ୍ଗମାନେ, ପ୍ରବଳ ନିଦ ଲାଗିଲାଣି। ଟାଇମ୍ ଆସିକି 11ଟା 10 ହେଇଗଲାଣି। ମାନେ ବିରିୟାନୀ ଟିକେ ଖାଇବି ବୋଲି ମାନେ ଏତେ ରାତି ଯାଉ ଚେଇଁଛି। ଆଉ ମୋର ସମ୍ଭାଳ ମାନେ ଆଖି ଆଉ ମୋର ଦେଖି ହେଉନି। ମୋବାଇଲ ଟିକେ ଚାର୍ଜରେ ବସେଇକି ଶୋଇପଡ଼ିବି ବାବା। ଆଉ କେତେବେଳେ ବାବୁ ଆସିଲେ ସେତେବେଳେ ଖାଇବି, ନହେଲେ ନାହିଁ, ସେମିତି ଶୋଇବି ସିନା। ଆଉ ମୋ ଆଖି ଆଉ ଦେଖି ହେଉନି, ମାନେ ଏତେ ନିଦ। କାଲି ପୁଣି କାଲି ଚେଇଁଛୁ ସେମିତି 12ଟା 1 2ଟା ଯାଉ। ଆଜି ଆହୁରି ପୁଣି 11ଟା ହେଇଗଲାଣି, ଖାଇବା ଆସିନି। ଓ ନାଇଁ ନାଇଁ, ବାଏ ବାଏ ପରେ। ତମର ସାଧା ଭାତ। ଟାଇମ୍ ଆସିକି 11:30 ହେବ।
କାଲି ବି ଆସିଲା ଖାଉଥିଲୁ।
ନାଇଁ ନାଇଁ, କାଲି ତ 11:30 ପରେ ହେଇଥିଲାଣି ତମେ ଆଇଲା ବେଳକୁ। ଗରମ ଅଛି।
ଗରମ କଲେ। ମୁଁ ଚିଲି ଖାଇଲ ତୁମେ ଦେଖ।
ନୂଆ ବର୍ଷର ପ୍ରଥମ ଦିନରେ ସକାଳୁ ସକାଳୁ ମନ୍ଦିରର ମହାପ୍ରସାଦ, ତାପରେ ପୁଣି ଭୋଜିରେ ଭେଜ୍, ବିନା ପିଆଜ ରସୁଣ ଭେଜ୍ ଭୋଜି। ତାପରେ ଏବେ ବି ଏବେ ପଡ଼ିଛି ପିଆଜ ରସୁଣ।
ପିଆଜ ରସୁଣ।
ଆଉ ତ ଏବେ ପଡ଼ିଛି। ଆଉ ତ ସାଧା ସେଟା ବଡ଼ କଥା, ସାଧା ହେଇଛି ସେଟା ବଡ଼ କଥା। ଯାହା ହଉ, ଏମିତି ଥିଲା ଆମର ନୂଆ ବର୍ଷ। ବାଏ ବାଏ। ଆପଣମାନଙ୍କ ନୂଆ ବର୍ଷ କେମିତି କଟିଲା, ଆପଣମାନେ ବି ଆମକୁ ଜଣାଇବେ କମେଣ୍ଟ ମାଧ୍ୟମରେ।